ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ବାସ୍ତୁଶାସ୍ତ୍ରରେ କବାଟ ଏବଂ ଝରକା ଏହି ସମ୍ପର୍କରେ ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନା। ବାସ୍ତୁଶାସ୍ତ୍ରରେ ଆମେ କବାଟ ଏବଂ ଝରକା କେମିତି ହେବା ଦରକାର, ଏହି ସମ୍ପର୍କରେ ଅନେକ ଗୁଡ଼ିଏ ଉପାଦେୟ କଥା ଆମେ ଏହି ଭିଡ଼ିଓରୁ ଆଜି ଜାଣିବା, ଆଲୋଚନା କରିବା। ପ୍ରିୟ ଦର୍ଶକ ବନ୍ଧୁ, ଆଜିକାଲି ଘରମାନଙ୍କରେ ଦେଖାଯାଉଛି ଯେ ମୁଖ୍ୟ ଦ୍ୱାର ମୁହଁ ଆଗରେ ଲୋକମାନେ ଆମେ ସବୁ ଲୁହାର ଗ୍ରିଲ୍ ଗେଟ୍ ଲଗାଉଛେ। ମନେ ରଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଯେଉଁଠୁ ଆମର ଘରର ଭାଗବନ୍ଧ ଆରମ୍ଭ ହେଉଛି, ଘରର ମୁଖ୍ୟ ପ୍ରବେଶ ପଥ ଯେଉଁଟା, ସେଠି ଆପଣଙ୍କର ନିଶ୍ଚିତ ଭାବରେ ଚୌକାଠ ବନ୍ଧ ଲଗାନ୍ତୁ। କାଠ ନିର୍ମିତ ଚୌକାଠ ବନ୍ଧଟିଏ ଆପଣ ଲଗାନ୍ତୁ। ଆଉ ଜ୍ୟୋତିଷ ଶାସ୍ତ୍ରରେ ଆଉ ବାସ୍ତୁଶାସ୍ତ୍ରରେ ଯଦି ଆମେ ଦେଖିବା, ଏଇ ଯେଉଁ ଦୁଆର ମୁହଁଟି ଆମେ ରଖିବା, କେଉଁ ଜାଗାରେ ଦୁଆର ମୁହଁଟି ଆମେ ରଖିବା, ପୂର୍ବ ଦିଗ ହେଇଥାଉ, ପଶ୍ଚିମ ଦିଗ ହେଇଥାଉ, ଉତ୍ତର ଦିଗ ହେଇଥାଉ, ଦକ୍ଷିଣ ଦିଗ ହେଇଥାଉ, କେଉଁ ଦିଗରେ ଆମେ ଦୁଆର ମୁହଁ ରଖୁଛେ ଏବଂ ସେ ଦୁଆର ମୁହଁର ଅବସ୍ଥିତି କେଉଁଠି ହେବା ଦରକାର, ୟାକୁ ପ୍ରଥମେ ଆମେ ଗୁରୁତ୍ୱ ଦେଇଥାଉ। ତାପରେ ଦ୍ୱାର ମୁହଁଟି ସ୍ଥାପନ କରିବା ପରେ ଆମେ କ'ଣ କରୁ ନା କାଠର ବନ୍ଧ, ଚୌକାଠ ବନ୍ଧଟିଏ ପ୍ରଥମ ଘରର ଏଣ୍ଟ୍ରାନ୍ସରେ ଆମେ ଲଗେଇଥାଉ। ବାକି ଅବଶିଷ୍ଟ ଯେତେ ଗୁଡ଼ିଏ ଘର ଆପଣଙ୍କ ରୁମ୍ ରହିଲା କିମ୍ବା ଯାହା କିଛି ରହିଛି ଆପଣଙ୍କର ଝରକା କିମ୍ବା ଅନ୍ୟ ରୁମ୍ ଗୁଡ଼ିକ ରହିଛି, ସେଗୁଡ଼ିକରେ ଆପଣ ଲୁହାର ଗ୍ରିଲ୍ ବା ଲୁହା ନିର୍ମିତ ବା ଫାଇବର ନିର୍ମିତ ବା ସିମେଣ୍ଟ ନିର୍ମିତ ବନ୍ଧ ଗୁଡ଼ିକ ଆପଣ ନିର୍ମାଣ କରିପାରିବେ। ଆଜିକାଲି ଦେଖନ୍ତୁ, ବହୁତ ପରିମାଣରେ ବର୍ତ୍ତମାନ ସିମେଣ୍ଟ ବନ୍ଧ ଉପଲବ୍ଧ ହେଲାଣି, ଫାଇବରର ବନ୍ଧ ଗୁଡ଼ିକ ମଧ୍ୟ ଉପଲବ୍ଧ ହେଉଛି। କିନ୍ତୁ ମନେ ରଖନ୍ତୁ, ମୁଖ୍ୟ ଦ୍ୱାର ମୁହଁ, ପ୍ରବେଶ ପଥର ଦ୍ୱାର ମୁହଁଟି ନିଶ୍ଚିତ ଭାବରେ କାଠ ନିର୍ମିତ ହେବା ଦରକାର ଏବଂ ତାହା ଚୌକାଠ ନିର୍ମିତ ବନ୍ଧ ହେବା ଦରକାର। ଆଉ ହଁ ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଦେଖିଥିବେ ଆମେମାନେ ଆଜିକାଲି ସୁନ୍ଦର ଲାଗିବା ପାଇଁ କ'ଣ କରୁଛେ ନା କବାଟ ଝରକାର ଦ୍ୱାରବନ୍ଧ ଯେଉଁ ନିର୍ମାଣ କରୁଛେ ତାକୁ ଗୋଲାକାର କରିଦେଉଛେ, ଅଣ୍ଡାକୃତି କରିଦେଉଛେ କିମ୍ବା ଗୋଟେ ତ୍ରିଭୁଜାକାର କରିଦେଉଛେ। ଏସବୁ ଠିକ୍ ନୁହେଁ। ବାସ୍ତୁଶାସ୍ତ୍ର ମତରେ ଆମର ଯେଉଁ କବାଟ ରଖୁଛେ କିମ୍ବା ଝରକା ରଖୁଛେ, ସେଗୁଡ଼ିକ ସବୁବେଳେ ଆୟତାକାର କ୍ଷେତ୍ରର ହେବା ଦରକାର। ବର୍ଗାକାର କ୍ଷେତ୍ର ବି ହେବ ନାହିଁ, ଆୟତାକାର କ୍ଷେତ୍ରର କବାଟ ଝରକା ରହିବା ଦରକାର। ଆମେ ଆଲୋଚନା କରୁଛେ ମୁଖ୍ୟ ଦ୍ୱାରବନ୍ଧ, ଦ୍ୱାରମୁହଁ ସମ୍ମୁଖରେ, ମୁଖ୍ୟ ଦ୍ୱାରମୁହଁ ସମ୍ମୁଖରେ ଆପଣଙ୍କର ଯେଉଁ କବାଟଟି ଲାଗୁଛି ତା ନିଶ୍ଚିତ ଭାବରେ ଦୁଇ ପାଖିଆ ହେବା ଦରକାର, ଅର୍ଥାତ୍ ଦୁଇ ଖଣ୍ଡ କବାଟ ଆପଣଙ୍କର ରହୁଥିବା ଦରକାର। ଫାଳିକିଆ କବାଟ ଆପଣ ଲଗାନ୍ତୁ ନାହିଁ। ଫାଳିକିଆ କବାଟ ଗୁଡ଼ିକ ଆପଣ ଅନ୍ୟ ରୁମ୍ରେ, ସବୁ ରୁମ୍ରେ ଲଗେଇ ପାରିବେ, କିନ୍ତୁ ମୁଖ୍ୟ ପ୍ରବେଶ ପଥ ଦ୍ୱାର ମୁହଁ ଯେଉଁଠି ଆମେ ଘରକୁ ପ୍ରବେଶ କରୁଛେ, ସେ ଯେଉଁ କବାଟଟି ରହିବ ତାହା ଦୁଇ ପାଖିଆ ହେବା ଦରକାର। ଆଉ ଦେଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଆମେ ଯେତେବେଳେ ଏଇ ଯେଉଁ କବାଟ କଥା ଆମେ ଆସୁଛି, ମୁଖ୍ୟ କବାଟଟି ଯେତେବେଳେ ଆମେ ରଖୁଛେ, ମୁଖ୍ୟ ଦ୍ୱାର ମୁହଁର କବାଟଟି, ମନେ ରଖନ୍ତୁ କେବେ ହେଲେ କୌଣସି କବାଟକୁ କଳା ରଙ୍ଗ କରନ୍ତୁ ନାହିଁ। ଆପଣଙ୍କର ଯେଉଁ ମୁଖଶାଳା, ଯେଉଁ ଦ୍ୱାର ମୁହଁ ରହିଛି, ଯେଉଁ ଦ୍ୱାରବନ୍ଧ ଯେଉଁ ଆପଣ ଲଗେଇଛନ୍ତି, ସେଠି ଯେଉଁ କବାଟ ଲଗାଉଛନ୍ତି, ତାହା ଘରୁଆର ମୁରବୀ ଲୋକ ଯିଏ ରହିଛନ୍ତି, ମୁରବୀ ସଦସ୍ୟ ଯିଏ ରହିଛନ୍ତି, ମୁଖିଆ ସଦସ୍ୟ ଯିଏ ରହିଛନ୍ତି, ତାଙ୍କର ରାଶି ଅନୁସାରେ ସେଇ କବାଟର ରଙ୍ଗଟିକୁ ସେଇଭଳି ଆପଣ ରଖନ୍ତୁ। ଲୋକେସନ୍ ଅଫ୍ ଡୋର୍ ଆଣ୍ଡ ଆପଣଙ୍କର କଲର୍, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଗୁରୁତ୍ୱ ବହନ କରିଥାଏ। ତେଣୁ କବାଟ ଝରକା ଯେତେବେଳେ ଆମେ ଫିଟଉଛେ, ସାଧାରଣତଃ କେଁ କଟର ଆବାଜ କରୁଛି। ତେଣୁ ଏଭଳି ଯଦି କେଁ କଟର ଆବାଜ କରୁଥାଏ ଆପଣଙ୍କର କବାଟ କିମ୍ବା ଝରକା ଖୋଲିଲା ବେଳେ, ତାହେଲେ ଏହା ନକାରାତ୍ମକ ଗୋଟେ ଉର୍ଜାକୁ ସୃଷ୍ଟି କରିଥାଏ, ଯାହାକି ଆମର ସ୍ୱାସ୍ଥ୍ୟ ପାଇଁ, ଆମର ଘରର ବାତାବରଣ ପାଇଁ ଏହା ଅନିଷ୍ଟକାରକ ହେଇଥାଏ। ସେଥିପାଇଁ ଆପଣ ସବୁବେଳେ କଳ କବ୍ଜା ଗୁଡ଼ିକରେ, ଆପଣଙ୍କର କବାଟର କବ୍ଜା ଗୁଡ଼ିକରେ ଆପଣ ତେଲ ଟିକେ ଦିଅନ୍ତୁ ଏବଂ ଏହା ଯେମିତି କେଁ କଟର ଆବାଜ ନ କରିବ, ସେଥିପାଇଁ ଆପଣ ନିଶ୍ଚିତ ଭାବରେ ଯତ୍ନବାନ ହୁଅନ୍ତୁ। ଆଉ ଗୋଟେ କଥା ପ୍ରିୟ ଦର୍ଶକ ବନ୍ଧୁ, ଆମେ ଝରକାରେ କେବେ ହେଲେ ବା କବାଟରେ କେବେ ହେଲେ ପାରଦର୍ଶୀ କାଚ ଲଗେଇବା ନାହିଁ। ଯଦି ଆମେ ଝରକା କିମ୍ବା କବାଟରେ ପାରଦର୍ଶୀ କାଚ ଲଗାଉଛେ, ତାହେଲେ ଏଇ ପ୍ରକାରର ଝରକା ଆମ ପାଇଁକା ଆଦୌ ଶୁଭଙ୍କର ହେବ ନାହିଁ। ଝରକା ସବୁବେଳେ ଆପଣଙ୍କର ବାହାର ପଟକୁ ଖୋଲିବା ଦରକାର। ଆମେ ସାଧାରଣତଃ ଝରକା ଗୁଡ଼ିକ ଭିତର ପଟକୁ ଖୋଲୁଛେ, କିନ୍ତୁ ଝରକା ଗୁଡ଼ିକ ବାହାର ପଟକୁ ଖୋଲିବା ଦରକାର। ଆଉ ହଁ, ଝରକାରେ ଆପଣ ଜାଲି ଲଗେଇ ପାରିବେ, କାରଣ କୌଣସି ପ୍ରକାର ବିଷାକ୍ତ ଜୀବଜନ୍ତୁ କିମ୍ବା ମଶା ଏଭଳି କୀଟପତଙ୍ଗ ଯେମିତି ଗୃହକୁ ପ୍ରବେଶ ନ କରନ୍ତି, ସେଥିପାଇଁ ଆମେ ଝରକାରେ ଜାଲି ବ୍ୟବହାର କରିପାରିବା। ଆଉ କବାଟ ଯେତେବେଳେ ଆମେ ତିଆରି କରୁଛେ, ସେତେବେଳେ ଆମେ କବାଟରେ ଯଦି ସ୍ୱସ୍ତିକ ଚିହ୍ନଟିଏ ଅଙ୍କନ କରିପାରିବା ତାହେଲେ ଭଲ। କବାଟରେ ଯଦି ଆମେ ପ୍ରଭୁ ଗଣେଶଙ୍କର ଗୋଟେ ଛବିଟିଏ ଅଙ୍କନ କରିପାରିବା ସେ କବାଟରେ, ତାହା ମଧ୍ୟ ଅତ୍ୟନ୍ତ ଶୁଭ। ଏବଂ ଶଙ୍ଖ ଚିତ୍ର ମଧ୍ୟ ଆମେ କବାଟରେ ଲଗେଇ ପାରିବା। ଆଉ ହଁ, ମନେ ରଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କ କବାଟରେ କେବେ ହେଲେ ବାଘ, କୁକୁର କିମ୍ବା ଅଶୋକ ଚକ୍ର ଏଇସବୁ ଗୁଡ଼ିକ ଲଗାନ୍ତୁ ନାହିଁ। ଏହା ଅତ୍ୟନ୍ତ ଅଶୁଭ ଫଳ ପ୍ରଦାନ କରିଥାଏ। ଏବଂ ଯଦି ଆମେ ବାଘ, କୁକୁର କିମ୍ବା କୌଣସି ହିଂସ୍ର ପଶୁ ପକ୍ଷୀଙ୍କର ଚିତ୍ର ଅଙ୍କନ କରୁଛେ କବାଟ ଝରକାରେ ବା ଆପଣଙ୍କର ଅଶୋକ ଚକ୍ର ଲଗାଉଛେ, ତାହେଲେ ସେ ଘରେ ଲୋକମାନଙ୍କର ନେତ୍ର ରୋଗ ହେବାର ଯଥେଷ୍ଟ ସମ୍ଭାବନା ବଢ଼ିଯାଇଥାଏ। ପଦ୍ମଫୁଲ, କାଳୀ, ଦୁର୍ଗା, ହରପାର୍ବତୀ, ହନୁମାନ ଏମାନଙ୍କର ଫଟୋଚିତ୍ର କିମ୍ବା କବାଟରେ ଏଇସବୁ ଚିତ୍ର ଗୁଡ଼ିକ ଆପଣ କେବେ ହେଲେ ଅଙ୍କନ କରନ୍ତୁ ନାହିଁ। ଆଉ ଯଦି ଆପଣଙ୍କର କବାଟ ଝରକା ଗୁଡ଼ିକ କେଁକଟର ଆବାଜ କରୁଛି, ତାହେଲେ ନିଶ୍ଚିତ ଭାବରେ ଏହା ନକାରାତ୍ମକ ଉର୍ଜାକୁ ସୃଷ୍ଟି କରୁଛି। ଏହା ଫଳରେ ଆପଣଙ୍କ ଘରେ ପାରାଲିସିସ୍ ରୋଗ ସୃଷ୍ଟି କରିବ ଏବଂ ଆପଣଙ୍କର ମାନସିକତାକୁ, ଘରର ଗୃହ ସଦସ୍ୟଙ୍କର ମାନସିକତାକୁ ବିକୃତ କରିବ ଏବଂ ଆପଣଙ୍କର ଚରିତ୍ର ଉପରେ ମଧ୍ୟ ଏହା କୁପ୍ରଭାବ ପକାଇବ। ଅଣ୍ଡାକୃତି ତ୍ରିକୋଣ ବାଲା କବାଟ ଯେଉଁ ଆମେ ତିଆରି କରୁଛେ ଦ୍ୱାରବନ୍ଧ, ଏଭଳି ଆପଣ କରନ୍ତୁ ନାହିଁ। ଅଣ୍ଡାକୃତି କିମ୍ବା ତ୍ରିକୋଣ ଭଳି ଆପଣ କରନ୍ତୁ ନାହିଁ। ଆୟତାକାର କ୍ଷେତ୍ରର ଆପଣ ଦ୍ୱାରବନ୍ଧ ଗୁଡ଼ିକ ରଖନ୍ତୁ। ଆଉ ପ୍ରିୟ ଦର୍ଶକ ବନ୍ଧୁ, ସବୁବେଳେ ଆମେ ମନେ ରଖିବା ଅଯୁଗ୍ମ ସଂଖ୍ୟାରେ କବାଟ ଝରକା ଆମେ ରଖିବା ଦରକାର। ଅଯୁଗ୍ମ ସଂଖ୍ୟା ଯଥା ଆପଣଙ୍କର ଝରକା 5ଟି ଅଛି, ଘର ଭିତରେ ଆପଣଙ୍କର ସମୁଦାୟ ଝରକାକୁ ଗଣିଗଲେ 7ଟି ଅଛି କିମ୍ବା 3ଟି ଅଛି। ଏଇଭଳି ଆମେ ଅଯୁଗ୍ମ ସଂଖ୍ୟାରେ ଝରକା ରଖିବା, କବାଟ ଝରକାକୁ ମିଶେଇକିରି ମଧ୍ୟ ଅଯୁଗ୍ମ ସଂଖ୍ୟାରେ ଆମେ ରଖିପାରିବା। ତେବେ କବାଟ ଝରକା ସହିତ ଆମର ବାସ୍ତୁଶାସ୍ତ୍ର ଏବଂ ଆମ ଜୀବନର ଅତ୍ୟନ୍ତ ନିବିଡ଼ ସମ୍ପର୍କ ରହିଛି। ଏହି ସମ୍ପର୍କରେ ଆଲୋଚନା କଲେ ଆଲୋଚନା ତ ଅନେକ ବିସ୍ତୃତ ହୋଇପାରିବ। ତେଣୁ ପ୍ରିୟ ଦର୍ଶକ ବନ୍ଧୁ, ସମ୍ୟକ ଭାବରେ ଆପଣମାନଙ୍କର ଅନୁରୋଧ କ୍ରମେ ମୁଁ ଏହି ତଥ୍ୟଟି ଆପଣଙ୍କ ଆଗରେ ଉପସ୍ଥାପନ କଲି, କବାଟ ଝରକା ଓ ବାସ୍ତୁଶାସ୍ତ୍ର। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଉପସ୍ଥାପନାଟି ଆପଣଙ୍କୁ କେମିତି ଲାଗିଲା? ଆପଣମାନଙ୍କର ସୁଚିନ୍ତିତ ମତାମତ ଅପେକ୍ଷାରେ ରହୁଛି। ମୁଁ ଜ୍ୟୋତିର୍ବିଦ ସୁଧୀର। ପୁଣି ଆମେ ଆଗାମୀ ଅଧ୍ୟାୟରେ ଏଇଭଳି ବାସ୍ତୁଶାସ୍ତ୍ର, ଜ୍ୟୋତିଷ ଶାସ୍ତ୍ର ସମ୍ପର୍କିତ ଅନେକ ବିରଳ ଦୁର୍ଲଭ ତଥ୍ୟ ଗୁଡ଼ିକୁ ନେଇ ଆସୁଥିବା, ଆଲୋଚନା ଜାରି ରଖିଥିବା। ଆପଣମାନେ ନିୟମିତ ଭାବରେ ଦେଖୁଥାନ୍ତୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍। ଆଜି ପାଇଁ ଏତିକି ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ।